ଜୁହାର।
ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମା ସମଲେଇ ଖବର ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ।
ଅଛୁ।
ତ ସକାଳୁ ସକାଳୁ ଏଇଟା ଟିକେ ସବଜି ପତର ମାର୍କେଟିଂ ଫାର୍କେଟିଂ କରବାର୍ ଲାଗି ବାହାରି ଗଲୁ। ଆଉ
ଭାରତ ବନ୍ଦ ଖୋଲା ଥିବା କିଛି।
ବାକି ଜିନିଷ ତ ହଁ, ସବଜି ଫବଜି ମିଳିଯିବା, ବାକି ଅଲଗା ଜିନିଷ ତ ମୋତେ ଡାଉଟ୍ ଲାଗୁଛେ। ତ ଚାଲୁନ୍ ସବଜି ଫବଜି ଟିକେ ଆନମା ଆଉ ରନ୍ଧା ବଢ଼ା କର୍ମା ଭଲ ଖାନା।
ଆଣିଲେ କିଛି।
କାଲି ରାତିରେ ମୁଁ ତାକୁ ଡିମାଣ୍ଡ କରିଛେ, ଗୋଟେ ଭଲ ଖାନାଟା ଦିଅ, ବହୁତ ଦିନ ନାଇଁ ଖାଇ ବୋଲିକିରି। ଆଜି ବନେଇଦେବେ, ଆପଣମାନେ ଦେଖିବେ ମୋ ଫେଭରେଟ୍ ଖାନା ଯେ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଦେଖମା କାଣା ହେଉଛି ଯେ। ବଜାରରୁ ଗଲେ ଆସିଲୁ ଆଉ ଏବେ ସବୁ ତୁନ୍ ଶାଗକେ ଷ୍ଟେରିଲାଇଜେସନ୍ କରାହେଉଛି, ଜୀବାଣୁ ମରା ହେଉଛି।
ଏଇଟା ଭିନେଗାର।
ଭିନେଗାର।
ଭିନେଗାର ଗୋଟେ ଠିପି ଦେଇଦେମା।
ଭିନେଗାର ଗୋଟେ ଠିପି ଦେଇକିରି ତାପରେ
ଲୁଣ ଗୋଟେ ଚାମଚ ଦେଇଦେମା।
ଲୁଣ ଗୋଟେ ଚାମଚ ଦେଇଦେମା। ଯେତିକି କେମିକାଲ ଫେମିକାଲ ଥିବା ସବଜିର ସବୁ ଏଥିନ୍ ପଲାସ।
ଆମେ ଆମ୍ ଦୁଇଟା ବି ଦେଖୁନ୍, 50 ଟଙ୍କା ଦେଇକିନା ଆଣିଛୁ।
ଆମ୍ ଦୁଇଟା 50 ଟଙ୍କା। ଅଧା ଘଣ୍ଟା ପରେ ଏଇଟା ସବୁକେ ସେଥିରୁ କାଢ଼ି ଦେଇକିରି ଶୁଖା ହେଇଯାଇଛେ ଶୁଖୁ। ତ ଚଲୁନ୍ ଆମେ ଫେରିକି ଆମର କାମରେ ଷ୍ଟାର୍ଟ କରିବା। କାଲି ରାତିରେ ଗୋଟେ ଡିମାଣ୍ଡ କରିଥିଲି ଆଉ ତାର ସବୁ ପ୍ଲାନିଂ ଷ୍ଟାର୍ଟ କରିଦେଲେନ ତାପରେ। ଆଉ ଚାଲୁନ୍ ଦେଖମା ରନ୍ଧା ଘରେ କାଣା କାଣା ଚାଲିଛି ଯେ। ତ ଚାଲୁନ୍ ଫଟାଫଟ ଆମର ରନ୍ଧା ଘରକେ। ଏଇ ବିଲେଇ ଚୁନି, କାଣା ଖାଉଛ ଏଇନା? ହେଁ? ରାନ୍ଧବାର୍ ଲାଗି କୁହା ହେଲା ବେଲେ ଏଇନା ଆସିକିରି ଚୁରେଇକିରି ଖାଉଛ, କାଣା ଖାଉଛ?
ପଞ୍ଚତନ୍ତ୍ର ମିକ୍ସଚର।
ପଞ୍ଚତନ୍ତ୍ର ନି, ସେ ପଞ୍ଚରତନ ନା, ଏଇଟା ପଞ୍ଚତନ୍ତ୍ର ପରେ ପଞ୍ଚତନ୍ତ୍ର ଏଇଟା କାହାଣୀ ବାଲା କରୁଛ ଭାଲ ଏଇଟା।
ପଞ୍ଚରତ୍ନ।
ହଁ, ଦିଅ ମତେ ଦିଅ।
ଦେଖୁନ୍, ତାଙ୍କେ ବି ମାଗି ପକଉଛନ୍, ମତେ ବିଲେଇ କହିଲେ ଆଉ।
ବିଲେଇର ପରେ।
ବନାମା, ଖାନା ବନାମା। ତେଲ ମାନେ।
ସ୍ପେଶାଲ ଫରମାଇଶ ହେଇଛି ଆଜି।
ତାଙ୍କର ତ ସବୁବେଳେ ସ୍ପେସିଆଲ ଥିସି, କାଁ କରିବେ, ଖରା ଦିନେ ବି ସ୍ପେସିଆଲ।
ହଁ। ଆପଣମାନେ କହନ୍ତୁ, ଏନ୍ତା ସୁନ୍ଦର ସେଫ୍ ଗୋଟେ ଘରେ ଥାଇକିରି ପାଞ୍ଚ ପ୍ରକାର ଖାନା କାନି ଖାଇବି, ଚୁପଚାପ କାଇଁ ବସିବି ମୁଇଁ?
ଦେଖୁନ୍, ମତେ ଆଜି କହିଛନ୍ ସେ ଜିରା ରାଇସ୍ ଆଉ ଡାଲ ମଖନି ବନାବାର୍ ଲାଗି। ମୁଇଁ ଜିରା ରାଇସ୍ ଲାଗି ଏଇଟା କଢ଼େଇରେ ତେଲ ଦେଇଦେଲି ନା, ଗୁନ୍ଦଲେଇ ହଉଛେଁ, ଜିରାଟା କାହିଁ ରଖିଲି କହିକିନା। ମୁଇଁ ତ ସବୁବେଳେ ଗୁନ୍ଦଲେଇ ହିଁ ହଉଥିସି।
ଜିରା ରାଇସ୍ ହେଲେ ବନାସ? ମୁଁ କହିଲା ମୁଇଁ ଭାବୁଥିଲି କି ଭାତ ବନେଇ ସାରବା ଆଉ ତାପରେ ଭାଜିବ ବୋଲିକିରି।
ହେନ୍ତା ବି ବନାସନ୍, ଭାତ ବନେଇକିନା ବି ଭାଜି ପାରସନ୍।
ଜିରା ଏକା ଦେଇଦେଲେ, ତାପରେ ସେ କଞ୍ଚା ବାସମତୀ ଚାଉଳକେ ହିଁ ରଖିଦେଲେ।
ଭାତ ବନେଇକିନା ଭରବା ଲାଗି ସାଙ୍ଗମାନେ।
ଖତରନାକ ଷ୍ଟାଇଲରେ ବନଉଛନ୍।
ମତେ ଟିକେ ଥକା ଥକା ଲାଗୁଛି, ହେତ୍କି ଭୋକ ନାଇଁ ପାରେ। ଜିରା ଦେଇଦେଲି, ଚାଉଳ ଦେଇଦେଲି, ଚାଉଳକେ ଟିକେ ଭାଜିଦେଲି। ତାପରେ ଆମେ 2 ଡବା ଚାଉଳ ଥି 3 ଡବା ପାନି ନେଇଯିମି। ମସ୍ତ ହେଇଯିବା ଜିରା ରାଇସ୍।
ବୋଲେ ତ ଏନ୍ତା ବେଲେ ମୁଇଁ ବି କେତେ ଦରକାର ପଡ଼ିଲେ ବନେଇକି ଆରାମରେ ଖାଇଦେବି, ତମେ କାଇଁ ଟେନସନ୍।
ଜିରା ରାଇସ୍ ବନାବା ଲାଗି ବହୁତ ଏନ୍ତା ହିଁ ବନାସି, ଯାହା ବି ବନାସି ସହଜଟା ହିଁ ବନାସି, କେବେ କଡ଼ାଟା ନି ବନାଏ। ସମସ୍ତେ ଯେନ୍ତା ବନେଇ ପାରବେ ଭଳିଆ ବନେଇ ଦେସି।
ଇହାଦେ ଘି ଟିକେ ଦେଇଦେମା ଏଇଟା।
ଏଇଟା ଏଖେନ୍ ଘି ଦେଇଦେମା।
ଘି କାଇଁ ଦେଇଯାସି?
ଭାତଟା ଫରଫରିଆ ହେବ, ବିଛି ବିଛି।
ହେଲା। ମୁଇଁ ଶିଖମି, ନେକ୍ସଟ ଟାଇମ୍ ଫ୍ରାଇଡ୍ ରାଇସ୍ ବନେଇକରି ଖାଇମି ମୁଇଁ। ମତେ ଭାତ ଡାଲ ଖାଇବା ଟେନସନ୍ ଲାଗ୍ସି।
ବିଛି ବିଛି ହବା ତାପରେ ସ୍ୱାଦ ଅନୁସାରେ ନମକ ଦେଇଦେମା।
ଭାତ କେନ୍ତା ଜାନବ ସ୍ୱାଦ ଅନୁସାରେ ନମକ?
ହଁ, ଯେତ୍କି ଚାଉଳ ଥିଲେ ସେତ୍କି ନମକ।
ବା 2 ଡବା ଚାଉଳ 2 ଡବା ନମକ।
2 ଡବା ନମକ କେନ୍ତା ଦବ?
ଯେତ୍କି ଚାଉଳ ଏତ୍କି ନମକ କହିଲେ ଯେ। ଲେମନ ରାଇସ୍ ବନବ ନା?
ଲେମନ ରାଇସ୍ ବନାବାର କେବେ କହିଲ? ତ ଜିରା ରାଇସ୍ କହିଲ। ଦେଖୁଛ ନା ଖେନା ମତେ କେନ୍ତା ହଇରାଣ କରିଦେଇଛେ। ତାଙ୍କେ କେଁ ଗୋଟେ ମନ ଲାଗିছে ଯେ ବାବୁ ଜିରା ରାଇସ୍ ଖାଇବାର ଲାଗି, ମତେ ତ କେନ୍ତା ଲାଗିছে।
ହଁ, ସବୁଦିନ ପଖାଳ ଖାଇବାର ମୁଡ୍ ଖରାପ ହବ।
अरे कहना क्या चाहते हो?
ପଖାଳ ବେଷ୍ଟ।
ପଖାଳ ଖଟା ହେଲେ ଭଲ ଲାଗ୍ସି, ଖଟା ନା ହବାର ନା ମୋର ମନ ଠସ୍ କରୁଛି।
ସତ କଥା, କେନ୍ତା ଯେ ପଖାଳଟା ଖଟା ନାଇଁ ହବାର, 2 ଦିନ ରଖିଦେଲେ ବି ଖଟା। ଫିର ତରକାରୀ ଟିକେ ରାନ୍ଧିବି ବୋଲେ କି କିଛି ନାଇଁ ରାନ୍ଧେ, ପୁଟଲ ଆଲୁ ଚନା ରାନ୍ଧିବି। ପାନି ହିଁ ଜୀବନ ନା। ଖରା ମାସେ ଖରା ଥିନି ସବଜି କାଟୁଛେ।
ଖରା ଥିଲେ ଗଛ ତଳେ ମସ୍ତ ଲାଗୁଛି।
ଖରା ମାସେ ଖରା ଥି ସବୁ। ଦେଖୁନ୍, ଆମ୍ ଗୋଟେ କାଟଲି ଯେ ପୁରା ଟାକୁ ହେଇଗଲାନ ଟାକୁ।
ଏଛେନୁ ଟାକୁ ହେଲାନ ବୋଲେ ଇ ଆମ୍ କେତେ ଜଲ୍ଦି ପାଚବା, ଆଚାର ବନାବାର୍ ଲାଗି ହେଇଗଲାନ।
ଭାତ ନି ଘାଟଲେ ମୁସ୍କିଲ ହେ, ଜିରା ରାଇସ୍ ରେ ବୁଆ ଏଇଟା। ଡାଲ ମଖନି ଲାଗି ଏଟା ସବୁ ରେଡି କରାହଉଛେ ଆଉ ତେରିକି ମସ୍ତ ଛୁଙ୍କଟେ ପଡ଼ବା।
ଇଆଡ଼େ ଦେଖୁନ୍, ଜିରା ରାଇସ୍ କେତେ ବଢ଼ିଆ ହେଇଯାଇଛେ, ପୁରା ଫରଫରିଆ ହେଇକିନା ହେଇଗଲା ଦେଖୁନ୍।
ମସ୍ତ ହେଇଛେ ପୁରା।
ମସ୍ତ ହେଇଗଲା ଜିରା ରାଇସ୍, ପୁରା ମସ୍ତ ହେଇକିନା ଅଛି।
ମସ୍ତ ଗରମ ହାୱା ବାହାରୁଛେ। ମୁଇଁ ଏତ୍କିରେ କେନ୍ତା ଖାଇମି ଭାବୁଛେ।
ତାଙ୍କର ଡିମାଣ୍ଡ କରାହେଇଛେ, ସେ ଖାଇବେ।
ମୁଁ ସକାଳେ ରାତି ଖାଇମୁ, ଆଉ କାଁ ଟେନସନ୍। ମାନେ ଏଇଟା ଡାଲ ମଖନି ଅର୍ଜନା ହେବା, ଆଉ ସିଆଡ଼େ ତାଙ୍କର ପୁଟଲ ଲାଗି, ପଖାଲ ପୁଟଲ ଲାଗି ପ୍ଲାନିଂ ଚାଲିଛେ। ଦର୍ଶନିଆ ପିସା ହେଲା, ଟମାଟର ପକେଇଦେଲେ ତା ଝୋଲ ବନେଇ ନାଇଁ ବାହାରୁଛେ, ରେଷ୍ଟୁରାଣ୍ଟ ଫିଲିଂ ହେ।
ମ୍ୟାଗି ମସଲାରେ ତ ସବୁ ଥିସି, ଆଉ କାଣା। ନି ଦେଇଥିଲେ ବି ହେଇତା ଯେ ଟେଷ୍ଟ ନାଇଁ ଲାଗେ। ଦେଇଦଉ। ମ୍ୟାଗି ମସଲା ଟିକେ ଦେଇଦଉ ଆଉ ଗରମ ମସଲା ଟିକେ ଦେଇଦଉ, ଆଉ କିଛି ମସଲା ନାଇଁ ଦଉ।
ହୁଁ, ଏତିକି କାଫି ହେ।
ଏତିକି କାଫି ହେ। ଡାଲ ମଖନି ସାଙ୍ଗେ ଜିରା ରାଇସ୍ ବହୁତ ହି ଟେଷ୍ଟି ଲାଗ୍ସି। ଅଲଗା ତ ଭଲ।
ରେଷ୍ଟୁରାଣ୍ଟ ଫିଲିଂ ପୁରା ଡାଲ ମଖନି ସାଙ୍ଗେ ଜିରା ରାଇସ୍। ବଟର ନା ହେଲେ ବଟର ହେଲେ ଟିକେ ଆଉ ମଜା ଲାଗିଥିଲା। ବଟର।
ଅଛି, ଦେମା ବଟର।
ବଟର କି ଚିଜ୍ ହେଟା?
ଚିଜ୍ କି ବଟର କାଣା ଗୋଟେ ଅଛି।
ଚିଜ୍।
ହଁ, ବଟର ନାଇଁ, ଚିଜ୍ ଅଛି ଖାଲି।
ଘି ପକେଇଦେଲେ ହେବା ଉପରେ।
ଘି ପକାମା।
ଉପରେ ଘି ମାରିଦେଲେ ବି ହେଇଯିବା। ମଖନି ପରେ ଆଉ ମଖନ ଥିବାର କଥା, ବଟର ନହେଲେ ଘି।
କେତେ ସୁନ୍ଦର ହେଇଗଲା ନା, ଫିକିକି ଦେଲି ନା ଗ୍ୟାସର ବାହାର ଆଡ଼େ, ମସ୍ତ ହେଇକିନା ହେଲା।
ମୁଇଁ ଖାଲି ଭାବୁଛେ ଏତ୍କି ଏତ୍କିଟେ ବନେଇଛନ୍, ଖାଇବା କିଏ? ତାମାନେ ତ ପଖାଲ ଫୁଟବେ।
ଖାଇବା କି, ଖାଇବା କି, ନିଜେ ନ ବନେଇ କହିବେ ଆଉ ଖାଇବା କି? ତ ନି ବନେଇ କହିଛୁ ତ।
ନାଇଁ, ମୁଇଁ ତ ଖାଇବି, ବାକି ସକାଳେ ବେଳା ଦୁଇ ବେଲା ଖାଇ ଲାଗବା। ଦେଖିକିରି ବା ଦେଖିକିରି ରେ, ଡର ଲାଗ୍ସି ତୁମର କାମ କବାର୍ କେ ରେ ବୁଆ, ମରି ଯିବାକେ।
ଆଲୁ ଟିକେ ସିଝାମା।
ଇଆଡ଼େ ଆମ୍ ଚଟନି ବଟା ହେଇଛି।
ଆଲୁ ଯୋଡ଼େ ସିଝାମା।
ଆଲୁ ପୋଟଳ ଲାଗି ଦୁଇଟା ଆଲୁ ହେଇଯିବା। ଆମର ପ୍ଲେଟ୍ ଆସିଗଲା ଲଞ୍ଚ ଲାଗି। ଆଉ ମୋର ଫେଭରାଇଟ୍ ଜିରା ରାଇସ୍, ଡାଲ ମଖନି, ଡାଲ ଫ୍ରାଏ ବାଲା, ଆମ୍ ଆଚାର, ପାସ୍ତାର ଫ୍ରାଏ, ଆମ୍ ଚଟନି, ଆଉ ଖରା ମାସ ତ ଆମର କାକୁଡ଼ି ନାଇଁ ହେଲେ ନାଇଁ ହୁଏ, କାକେର, ଲେମ୍ବୁ, ଆଲୁ ପୋଟଳ ରସା, ତାକୁ ଲାଗି ପଖାଳ।
ରସା ନୁହେଁ, ତରକାରୀ, ଆଲୁ ପୋଟଳ ଚନା।
ପୁରା କଷା କରାହେଇଛି ଆଉ ତ।
ଆଉ ମୋର ପଖାଳ।
ତ ପୁରା ଆଜି ମସ୍ତ ଲଞ୍ଚଟେ ହେବା। ଖରା ଏନ୍ତା ହଉଛି କଣ ନଥାଏ, ଟିକେ ଖାଲି ଶୁଏ ମଜା ଲାଗୁଛି। ଡ୍ୟୁଟି ଯାଇ ଟୋଟାଲ ମନ ଲାଗବାର, ବଟ୍ ଯିବାର୍କେ ପଡ଼ବା, କାଁ କରବା। ତ ଆମେ ଏବେ କଣ୍ଟିନ୍ୟୁ କରୁଛୁ ଖାଇବାର ଥିଙ୍ଗ। ତ ଆପଣମାନେ ସାଙ୍ଗେ କଣ୍ଟିନ୍ୟୁ କରୁନ୍, ଖାଇସାରିକି ଫେରିକା ମିଟିଂ ବସମା ଆଉ।
ଡ୍ୟୁଟି ପଲାବେ ଇଚ୍ଛା, ତାଙ୍କେ ରେଡ଼ି ହେଇଗଲେଣି ଦେଖନ୍। ହଉ, ଚାଲୁ ଯିମା ଡ୍ୟୁଟି। ଅନ୍ଧାର ଅନ୍ଧାର ଦିଶଲା, ଇନେ ଲାଇଟ୍ ନିନ ଆମର, ତଲେ ଦିଆ ହେଇଛେ, ମୁଇଁ ଉପରେ ଖୋଲୁଛେ।
ଟାଟା, ବାଏ ବାଏ। ତ ତମେ ତମ କାମ କର, ମୁଁ ବାହାରୁଛି ହେଲା, ନାଇଟ୍ ଡ୍ୟୁଟି।
ବାଏ ବାଏ। ଯାଅ, ଆମେ ବି ଶୋଇମା।
ତମେ ଯାଅ, ରେଷ୍ଟ କରବ।
ଏ ରୋକିଆ।
ଭିତରେ ଯା, ରଖି ଗୋ ଗୋ।
ଆ ଆ। କବାଟ ଦେଇଦେଲି, ଯାଏସି ମୁଇଁ ବି ଟିକେ ଶୁଇମି ଆଉ ସେନୁ ଯାହା କରବାର କଥା କର୍ମା, ଲାଇଟ୍ ଦୁଇଟା ଲିଭେଇଦେଲି। ଆଉ ଚାଲ ଶୁଇ ପକାମା। ଶୋଇବାରେ କାଣା ଅଛେ, ଆପଣମାନେ ବି ଶୁନ୍ ଖାଇ ଖୁଆ ସାରିଲେନ ବେଲେ ମୁଇଁ ବି ଖାଇ ଖୁଆ ସାରିଲିନ ଏଇଟା, ଆଉ ଶୋଇବାର୍ ଲାଗି ପଲେଇ ଆଇଲି। ଚାଲୁ ଶୋଇମା, ଫେର୍ କାଲି ଦେଖା ହେମା ଆପଣମାନଙ୍କର ସାଙ୍ଗେ। ଜୁହାର, ଜୟ ମା ସମଲେଇ।